ଦକ୍ଷିଣାଞ୍ଚଳ ଡିଆଇଜି ଦାୟିତ୍ୱରେ ଥିବା ଦବଙ୍ଗ ଆଇପିଏସ୍ ଅଫିସର ଆଶିଷ କୁମାର ସିଂଙ୍କୁ ମିଳିଛି ନୂଆ ଦାୟିତ୍ୱ। ଶ୍ରୀ ସିଂଙ୍କୁ ଗୁଇନ୍ଦା ବିଭାଗ ଡିଆଇଜି ଦାୟିତ୍ୱ ସହ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ଓ ସ୍ପେଶାଲ ଟାସ୍କଫୋର୍ସ ଦାୟିତ୍ୱ ଦିଆଯାଇଛି। ଆସନ୍ତା 25 ତାରିଖ ଦିନ ନୂଆ ଦକ୍ଷିଣାଞ୍ଚଳ ଆଇଜି ଭାବେ 2000 ବ୍ୟାଚ୍ର ଆଇପିଏସ୍ ଅଫିସର ଯତୀନ୍ଦ୍ର ଗୋଏଲ ବ୍ରହ୍ମପୁରଠାରେ ଦାୟିତ୍ୱ ଗ୍ରହଣ କରିବେ। ଏହା ପୂର୍ବରୁ ଆଜି ଡିଆଇଜିଙ୍କ କାର୍ଯ୍ୟାଳୟଠାରେ ବ୍ରହ୍ମପୁର ପ୍ରେସ୍କ୍ଲବ୍ ପକ୍ଷରୁ ଡିଆଇଜି ଶ୍ରୀ ସିଂଙ୍କୁ ଭେଟି ବିଦାୟ ସମ୍ବର୍ଦ୍ଧନା ଦେବା ସହ ନୂଆ ଦାୟିତ୍ୱ ପାଇଁ ଶୁଭେଚ୍ଛା ଜଣାଇଥିଲେ। ଏଠାରେ କିଛି ମୁହୂର୍ତ୍ତ ଆଲୋଚନା ସମୟରେ ଶ୍ରୀ ସିଂ ଭାବବିହ୍ୱଳ ହୋଇପଡ଼ିଥିଲେ। ବ୍ରହ୍ମପୁରର ସାମ୍ବାଦିକ ଭାଇମାନଙ୍କଠାରୁ ମିଳିଥିବା ସହଯୋଗକୁ ସେ କେବେ ଭୁଲି ପାରିବେନି ବୋଲି ଏଠାରେ କହିଥିଲେ। 2004 ବ୍ୟାଚ୍ର ଏହି ଆଇପିଏସ୍ ଅଫିସର ଗଞ୍ଜାମ ଏସ୍ପି, ବ୍ରହ୍ମପୁର ଏସ୍ପି ଏବଂ ପରେ ଦକ୍ଷିଣାଞ୍ଚଳ ଡିଆଇଜି ଭାବେ ନିଜର ସ୍ୱତନ୍ତ୍ର ଅନ୍ଦାଜରେ ଅପରାଧୀମାନଙ୍କ ନିଦ ହଜାଇ ଦେଇଥିଲେ, ଯାହାଫଳରେ ସେ ଜନସାଧାରଣଙ୍କ ପ୍ରିୟଭାଜନ ହୋଇପାରିଥିଲେ। ବ୍ରହ୍ମପୁରରୁ ଅମର କୁମାର ଦାସଙ୍କ ରିପୋର୍ଟ, ଓବି ନ୍ୟୁଜ୍।